ପ୍ରଥମ ବଲ୍ ଚୌକା, ଦ୍ୱିତୀୟ ବଲ୍ ବି ବାଉଣ୍ଡ୍ରି, ତାପରେ ଚାରି, ତାପରେ ବି ଚାରି, ଲଗାତାର ଛଅ ଚୌକା। ଗୋଟିଏ ଓଭରରେ ଛଅଟି ଚୌକା। ପୃଥ୍ୱୀ ଶଙ୍କ ସୁପର ଶୋ। ନାଇଟ୍ ରାଇଡର୍ସ ବିପକ୍ଷ ମୁକାବିଲାରେ ଦିଲ୍ଲୀ କ୍ୟାପିଟାଲ୍ସ ଓପନରଙ୍କ ଆଶ୍ଚର୍ଯ୍ୟଜନକ ଇନିଂସ। ଗୋଟିଏ ଓଭରର 25 ରନ୍। ଆରମ୍ଭରୁ ବଡ଼ ଷ୍ଟ୍ରୋକ୍ ଖେଳିଥିଲେ ବିସ୍ମୟ ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶ। ପ୍ରଥମ ଓଭରରେ ସାମ୍ନାରେ ଥିଲେ ନାଇଟ୍ ରାଇଡର୍ସର ଶିବମ ମାଭି। ପ୍ରଥମ ବଲ୍ ୱାଇଡ୍, ପରବର୍ତ୍ତୀ ଛଅଟି ଯାକ ବଲ୍କୁ ବାଉଣ୍ଡ୍ରି ପଠାଇଥିଲେ ଇଣ୍ଟରନ୍ୟାସନାଲ କ୍ରିକେଟର ସେକେଣ୍ଡ ୟଙ୍ଗେଷ୍ଟ ବ୍ୟାଟ୍ସମ୍ୟାନ୍। ଛଅ ଚୌକାରୁ 24 ଏବଂ ପ୍ରଥମ ୱାଇଡ୍ରୁ 1 ରନ୍। ଏହି ହିସାବରେ ମାଭି ଦେଇଥିଲେ ଶଙ୍କୁ ଏକ୍ସପେନ୍ସିଭ୍ ଓଭର। ଏତିକିରେ ଅଟକି ନଥିଲେ ପୃଥ୍ୱୀ। 14 ବଲ୍ରୁ 44 ରନ୍ର ଇନିଂସ ଖେଳି ଟିମ୍କୁ ଜିତାଇବାରେ ଦେଇଥିଲେ ବଡ଼ ଯୋଗଦାନ। ପୃଥ୍ୱୀଙ୍କ ଖେଳ ମନେ ପକାଇ ଦେଇଥିଲା ସେହ୍ୱାଗଙ୍କୁ, ମନେ ପକାଇ ଦେଇଥିଲା ଆଜିଙ୍କ୍ୟ ରାହାଣେଙ୍କ ଖେଳ। ଆଇପିଏଲ୍ରେ ଲଗାତାର ଛଅଟି ବଲ୍ରେ ଚାରି ମାରିବାର ରେକର୍ଡ ପୂର୍ବରୁ ରାହାଣେଙ୍କ ନାଁରେ ଅଛି। ତେବେ ସେହ୍ୱାଗଙ୍କ ଷ୍ଟାଇଲ୍ ସହ ପୁରା ମ୍ୟାଚ୍ କରୁଛି ଶଙ୍କ ବ୍ୟାଟିଂ। ଫଟାଫଟ କ୍ରିକେଟରେ ଦମଦାର ଷ୍ଟ୍ରୋକ୍ ତାଲିକାରେ ଅନେକ ଲୋକପ୍ରିୟ ଅଛନ୍ତି। ପ୍ରଥମ ଆଇପିଏଲ୍ ସିଜନରେ ବ୍ରେଣ୍ଡନ ମ୍ୟାକୁଲାମଙ୍କ ବିସ୍ଫୋରକ ଶତକ, ଆଜି ପର୍ଯ୍ୟନ୍ତ ଗେଲ୍ଙ୍କ ବ୍ୟାଟ୍ର ଗର୍ଜନ, ମ୍ୟାକ୍ସୱେଲ୍, କୋହଲି ଓ ରୋହିତ ଶର୍ମାଙ୍କ big shot, David Miller, Pandya brothers, Rishabh ପନ୍ତଙ୍କ ବ୍ୟାଟିଂ ବି ଆଇପିଏଲ୍ର ପପୁଲାରିଟି ଗ୍ରାଫ୍ ବଢ଼ାଏ। ତେବେ ଏବେ ନୂଆ ସେନ୍ସେସନ୍ ପୃଥ୍ୱୀ ଶ।